ଓଡ଼ିଶାରେ କରୋନାର JN.1 ଭ୍ୟାରିଏଣ୍ଟର ଦୁଇ ସଂକ୍ରମିତ ଚିହ୍ନଟ। ଦୁଇ ଜଣ କେରଳ ଫେରନ୍ତା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ଥିବାବେଳେ ଅନ୍ୟ ଜଣେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର JN.1ରେ ସଂକ୍ରମିତ ଜଣଙ୍କ ସୁସ୍ଥ ଅଛନ୍ତି। ଅନ୍ୟ ଜଣେ ଆକ୍ରାନ୍ତ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଦୁଇ ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 25।
ଆମର ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା, ବର୍ତ୍ତମାନ ରିପୋର୍ଟ ଅନୁସାରେ ଆମର ଦୁଇଟି ପଜିଟିଭ ହେଇଛି। ଗୋଟିଏ ହେଲା ଯେ କେରଳରୁ ଆସିଥିଲେ, ତାଙ୍କର ପଜିଟିଭ ହେଇଛି। ସିଏ ହୋମ୍ ଟ୍ରିଟମେଣ୍ଟରେ ଥିଲେ, ବର୍ତ୍ତମାନ ସିମ୍ପଟମ୍ସ ଫ୍ରି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜଣେ କିମ୍ସରେ ଆଡ଼ମିସନ୍ ହେଇଥିଲେ, ଭଲ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କର ବି ପଜିଟିଭ ବାହାରିଛି। ଟୋଟାଲ ଆମର ICMR notify କରିଛି ଯେ ଆମର ଦୁଇଟି JN.1 positive. ଆଜି ଜଣେ ମାତ୍ର ଚିହ୍ନଟ ହେଇଛନ୍ତି ଅନୁଗୁଳରୁ। ଆଉ ଏ ଯେଉଁ କହୁଛନ୍ତି ଭେରିଆଣ୍ଟଟା, ଆପଣମାନଙ୍କୁ ଆଉ ଥରେ କହି ରଖେ, ଯେତେ କୋଭିଡ ପଜିଟିଭରେ ଆମର ବାହାରୁଛନ୍ତି, ଆମର ପ୍ରିନ୍ସିପଲ ଅନୁସାରେ ଆମେ ସମସ୍ତଙ୍କୁ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠାଉଛୁ। ଜିନୋମିକ୍ ସିକ୍ୱେନ୍ସିଂଟା ଭ୍ୟାଲିଡେଟ୍ ହେଇକି ICMR notify ହେଲା ପରେ ଆପଣମାନଙ୍କୁ ଜଣେଇବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଦୁଇ ଜଣ ବାହାରିଛନ୍ତି, ଜଣେ ପୁରା ସିମ୍ପଟମ୍ ଫ୍ରି ଅଛନ୍ତି, ଆଉ ଜଣେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କ ଅବସ୍ଥା ଭଲ ଅଛି।
JN.1 ଭୂତାଣୁର ସଂକ୍ରମଣ ହାରକୁ ଦେଖିବା, ପ୍ରକୋପକୁ ଦେଖିବା, 2-3 ସପ୍ତାହ ଭିତରେ ଯେତିକି ବଢ଼ିବା କଥା ସେ ମାତ୍ରା ପରିଲକ୍ଷିତ ହେଉନାହିଁ। ଯେଉଁମାନେ ବୟସ ଅଧିକା ଅଛି ବା ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, କ୍ୟାନ୍ସର ରୋଗୀ ଅଛନ୍ତି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେମାନଙ୍କୁ ଯେତେବେଳେ ସାମାନ୍ୟ ଓମିକ୍ରନ୍ ଭୂତାଣୁ ସଂକ୍ରମଣ କରୁଥିଲା ତୃତୀୟ ଲହରରେ ବି ସେମାନଙ୍କୁ ହସ୍ପିଟାଲ ଆବଶ୍ୟକ ପଡ଼ୁଥିଲା। ଠିକ୍ ସେଇଭଳି ଭାବରେ JN.1 ଭୂତାଣୁ ଯେହେତୁ ଓମିକ୍ରନ୍ ଗୋଟେ ସବ୍ ଭେରିଏଣ୍ଟ, WHO ୟାକୁ କହିଛନ୍ତି ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି, ନିଶ୍ଚିତ ଭାବରେ ବୟସ୍କ ଲୋକମାନଙ୍କୁ ବା ବହୁବିଧ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ଇଏ କିଛି ମାତ୍ରାରେ ସଙ୍କଟାପନ୍ନ କରିପାରେ। ଓଡ଼ିଶାରେ ଯେହେତୁ JN.1 ଭୂତାଣୁ ଦୁଇଟି ନମୁନା ପରିଲକ୍ଷିତ ହେଲାଣି, ଆମେ ସତର୍କର ସଚେତନତାର ବେଳ ଆସିଗଲା ବୋଲି ଆମେ କହିପାରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆମ ରାଜ୍ୟର ସ୍ଥିତି କୋଭିଡ ମାମଲାରେ ଟିକେ ଅନ୍ୟ ରାଜ୍ୟ ଅପେକ୍ଷା ବେଟର ଅଛି ବୋଲି କୁହାଯାଇପାରେ, କିନ୍ତୁ ଏବେ ଯେହେତୁ ଦୁଇ ଜଣ JN.1 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଚିନ୍ତା ବଢ଼ିଲା ବୋଲି କୁହାଯାଇପାରେ କି ପ୍ରଫେସର ମହାପାତ୍ର?
ଲୀନା ମ୍ୟାଡାମ, ଇଏ ଯୋଉ ଦୁଇଟି କେସ୍ ଆସିଛନ୍ତି, ମୋଟେ ଦୁଇଟି JN.1 ର, ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ବାକି ଯୋଉ 24ଟା କେସ୍ ବାହାରିଛି ସେମାନେ କୋଉ ଭ୍ୟାରିଏଣ୍ଟ? ତାଙ୍କର ଜିନୋମ ସିକ୍ୱେନ୍ସିଂ ହେଇଛି କି ଜିନୋମ ସିକ୍ୱେନ୍ସିଂ ପଠାଯାଇଛି, ତାର ଫାଇନାଲ କନଫର୍ମେସନ ICMR ରୁ ଆସିନି, ମୁଁ ଜାଣିନି। ତେବେ ଦି ଜଣଙ୍କର କେରଳ କନେକ୍ସନ ଥିବାରେ ତାଙ୍କର ଜିନୋମ ସିକ୍ୱେନ୍ସିଂଟା ବୋଧେ ଆଗ କରାହେଇଗଲା, କାହିଁକିନା କେରଳରେ ଇଏ ବହୁତ ସଂଖ୍ୟା ୟାର ବେଶୀ। ତେବେ କଥା ହଉଛି ଓମିକ୍ରନର ଭ୍ୟାରିଏଣ୍ଟ, ଆପଣଙ୍କ ଦି ଜଣ ଏକ୍ସପର୍ଟ ଯାହା କହିଲେ ସେୟା ବି ମୁଁ କହିବି। ସେ 80 ବର୍ଷର ଲୋକ ଯେ ହସ୍ପିଟାଲରେ ଆଡମିଟ ହେଇଛନ୍ତି, ଏକ ତ ବୟସ ବହୁତ, ଆଉ ତାଙ୍କ ପାଖରେ କୋମର୍ବିଡିଟି ବି ଥିବ। ଆଉ ଯାହା ପାଖେ କୋମର୍ବିଡିଟି ଥିବ, ସେ ଡାଇବେଟିସ୍ ହଉ, ହାଇପରଟେନସନ ହଉ, କିଛି କାର୍ଡିଆକ ବିମାରୀ ଥାଉ ବା କ୍ୟାନ୍ସର ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଇମ୍ୟୁନୋ ସପ୍ରେସିଭ ଡ୍ରଗ ଦିଆହଉଛି, ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଅଲ୍ this, ଏମାନଙ୍କ ପାଖରେ ଏହାର ଇନଫେକ୍ସନଟା ଟିକେ ସିରିୟସ ହେଇପାରେ। ଅଦରୱାଇଜ
ପ୍ରଫେସର ମହାପାତ୍ର, WHO ତରଫରୁ କୁହାଯାଇଛି ଯେ JN.1 ହେଉଛି ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ। କଥା ଉଠୁଛି JN.1 କୋଭିଡର ଅନ୍ୟ ସବୁ ଭ୍ୟାରିଏଣ୍ଟଠୁ କେମିତି ଡିଫରେଣ୍ଟ, କାହିଁକି ୟାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କୁହାଯାଉଛି?
ଏହାର ଦିଟା ଜିନିଷ, ଇଏ ପ୍ରାୟ 42 କଣ୍ଟ୍ରିରେ ବର୍ତ୍ତମାନ ଅବସ୍ଥାରେ JN.1 reported, କିନ୍ତୁ ବହୁତ ଘାତକ ନୁହେଁ ବୋଲି ଆଉ ୟାକୁ ଫର୍ଦର ଷ୍ଟଡି କରୁଛନ୍ତି, ସେଇଥିପାଇଁ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ଦିଆହେଇଛି।
ଓକେ ପ୍ରଫେସର ମହାପାତ୍ର, ଇଏ JN.1 ଓମିକ୍ରନର ସବ୍ ଭେରିଏଣ୍ଟ, କିନ୍ତୁ ଓମିକ୍ରନ୍ ଠାରୁ ଅଧିକ ଟିକେ ମାରାତ୍ମକ ହୋଇପାରେ କି? ଓମିକ୍ରନ୍ ବେଳେ ବି ବହୁତ ଲୋକ ସଂକ୍ରମିତ ହୋଇଥିଲେ ଏବଂ ଏଇଥିରେ ମଧ୍ୟ ସଂକ୍ରମଣର ହାର ଅଧିକ ରହୁଛି।
କିନ୍ତୁ ଏ ଓମିକ୍ରନ୍ ଠୁ ମାରାତ୍ମକ ହୋଇପାରେ କି?
ୟାର ସଂକ୍ରମଣ ହାରଟା ବେଶୀ, କିନ୍ତୁ ଏଇଟା କେବଳ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ, ବୟସ୍କ 60+ ଲୋକଙ୍କର ସାଧାରଣତଃ କୋମର୍ବିଡିଟି ଥାଏ, ସେମାନଙ୍କ ପାଇଁ ସେ ଟିକେ ଡେଞ୍ଜର ଅଛି। ଅଦରୱାଇଜ ଇଏ କିଛି ଏମିତି କିଛି କରିବ ନାହିଁ।
ପ୍ରଫେସର ମହାପାତ୍ର, ରାଜ୍ୟ ପାଇଁ ଏତେଟା ଚିନ୍ତା ନାହିଁ ବୋଲି ପୂର୍ବରୁ ଆମେ ଆଲୋଚନା କରୁଥିଲେ, କିନ୍ତୁ ଆମେ କେରଳ କଥା ଦେଖିଛେ, ଯେତେବେଳେ ସଂକ୍ରମଣ ହାର ବୃଦ୍ଧି ପାଇଲା, ଯେମିତି ଆପଣ କହୁଛନ୍ତି ଏହାର ସଂକ୍ରମଣ ହାର ବହୁତ ଅଧିକ, ବହୁତ ଲୋକ ସଂକ୍ରମିତ ହେଲେ। ଏବେ ତ ରାଜ୍ୟରେ ଆରମ୍ଭ ମାତ୍ର, 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଇଏ ହୁ ହୁ ହୋଇ ବଢ଼ିବା ଆଶଙ୍କା ନାହିଁ ତ?
ନା, ଆମେ ଯଦି ସତର୍କତା ଅବଲମ୍ବନ କରିବାନି, ଯାହା କୋଭିଡ ପ୍ରୋଟୋକଲ ଆପଣମାନେ ବାରମ୍ବାର କହୁଛନ୍ତି ସେଇଟାକୁ ଯଦି ଆମେ ଆଡପ୍ଟ କରିବାନି ତାହେଲେ ଆମେ ଭୋଗିବା, ତେଣୁ ସଂକ୍ରମଣ ବଢିପାରେ। ଆଉ ମୁଁ ଟିକେ ୱରିଡ, 24ଟା କେସ୍ ଯୋଉ ଆସିଛି ସେଇଟା କୋଉ ଭାରିଏଣ୍ଟ? ଓମିକ୍ରନ ତ ହେଇଥିବ, ବଟ୍ ଓମିକ୍ରନ କି ପିରୋଲା କି କଣ ତାକୁ ଜାଣିବା ନିହାତି ଦରକାର, କି ସବୁତକ JN.1, ସେଇଟା ବି ଆମର ଜାଣିବା ଉଚିତ।
ଆଉ ଗୋଟେ ବଡ଼ ଫ୍ୟାକ୍ଟର ପ୍ରଫେସର ମହାପାତ୍ର, କମ୍ କେସ୍ ଏଇଥିପାଇଁ କି ବି ବାହାରୁଛନ୍ତି, ଆମେ କୁହାଯାଇପାରେ କି ଟେଷ୍ଟିଂ କମ୍ ହେଉଛି ବା ଲୋକ ଟେଷ୍ଟ ବେଶୀ କରୁନାହାନ୍ତି। ଜିନୋମ୍ ସିକ୍ୱେନ୍ସିଂ ଯେମିତି ଆପଣ 24ଟି କଥା କହିଲେ, ଏକ୍ଜାମ୍ପଲ ଦେଲେ, ଜିନୋମ୍ ସିକ୍ୱେନ୍ସିଂରେ ରିଜଲ୍ଟ ଆସିନାହିଁ ବା ଜିନୋମ୍ ସିକ୍ୱେନ୍ସିଂ କରାଯାଇ ନାହିଁ, ସେଇଥିପାଇଁ ବୋଧହୁଏ ଭୂତାଣୁ ଅଧିକ ଚିହ୍ନଟ ହୋଇନାହାନ୍ତି, ଇଏ ମଧ୍ୟ କୁହାଯାଇପାରେ କି ଏ ସମ୍ଭାବନା ରହିଛି କି ପ୍ରଫେସର ମହାପାତ୍ର?
ଆପଣ ଭଲ କୋଶ୍ଚିନ୍ଟେ କହିଲେ ଏବଂ ନିଜେ ଭଲ ଓପିନିଅନ ଦେଇ ଦେଇଛନ୍ତି। ଏଇଟା ମୁଁ ବାରମ୍ବାର ବି କହିଛି, ଆମେ ଯଦି ଟେଷ୍ଟର ଦାୟରାଟା ବଢେଇବା ତାହେଲେ ହୟତ ବେଶୀ ପଜିଟିଭିଟି ବାହାରିବ, କିନ୍ତୁ ଟେଷ୍ଟ ଦାୟରା ବଢେଇବା କେମିତି? ଲୋକେ ତ ଯାଉନାହାନ୍ତି ଟେଷ୍ଟ କରିବା ପାଇଁ। ଥଣ୍ଡା ଜ୍ୱର ପାଇଁ କିଏ କାହିଁ ଏତେ ସିରିୟସଲି ଟେଷ୍ଟ କରିବ? ଏଇଟା ଯଦି ଆମେରିକାନ ସିଷ୍ଟମ ଭଳିଆ ସେଠି ସ୍କୁଲରେ କିଟ୍ ଦିଆଯାଇଥାଏ, ସ୍କୁଲ ପିଲାଙ୍କୁ ବତା ହେଇଛି କେମିତି ତମେ କରିବ, ଘରେ କରିଦିଅନ୍ତି। ସେଥିରୁ ମୁଁ ବି ଗୋଟେ ଦିଟା କିଟ୍ ଆଣିକି ରଖିଛି, ମାନେ ଘରେ ନିଜେ ଟେଷ୍ଟ କରିଦବା। ତା ଛଡା ଘରେ ଯଦି ନିଜେ ବି ଟେଷ୍ଟ ହେଲେ ସେଇଟାକୁ ଆମକୁ ଇନଫର୍ମ କରିବାର ଅଛି, ଦବେଇକି ରହିଗଲେ ବି ହବ ନାହିଁ। ତେଣୁ ଏ ପ୍ରକାର ସୁବିଧା ହେଲେ ସୁବିଧା ହୁଅନ୍ତା। ବାକି ଯାହା ମୁଁ ଶୁଣିଲି ସେଠି ପ୍ଲାକ୍ସୋଭିଡ ଟାବଲେଟ୍ସ ବି ଦଉଛନ୍ତି, ସେ ହସ୍ପିଟାଲ ଆଡମିଟେଡ କେସେସ୍ ବି ଠିକ ହେଇଯାଉଛନ୍ତି। ତେଣୁ ଆମକୁ ସେଇ ପ୍ରକାର କୌଣସି ରାସ୍ତା ଅଟକେଇବା ଦରକାର, ତାହେଲେ ଜନସାଧାରଣ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, କୋଭିଡର ଯେଉଁ କେସ୍ ବଢୁଛି, ରାଜ୍ୟରେ 2 ଜଣ JN.1 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆମେ ଭୟଭୀତ ହେବା ନାହିଁ, କିନ୍ତୁ ସତର୍କ ହେବାର ସମୟ ଆସିଛି, କାରଣ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏ ସଂକ୍ରମଣ ହାର ଆଗକୁ ଆହୁରି ବୃଦ୍ଧି ପାଇପାରେ। ତେଣୁ ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ପୁଣି ଥରେ ପାଳନ କରିବାର ଆବଶ୍ୟକତା ରହିଛି, ନିଜେ ସତର୍କ ହେବାର ଆବଶ୍ୟକତା ରହିଛି, କୋଭିଡର ଲକ୍ଷଣ ଦେଖିଲେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଛି ଏବଂ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ ବଢ଼ାଇବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।